ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅନଲାଇନ୍ ଲର୍ଣ୍ଣର୍ସ ଆଡ଼ାକୁ ସ୍ୱାଗତ। ଆଜି ଆମେ ଦେଖିବା ସୁରଭି ୨୦୨୨ ପ୍ରତିଯୋଗିତା ଚାଲିଛି, ସେଥିପାଇଁ ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ ପ୍ରତିଯୋଗିତା ପାଇଁ ଆମେ କିପରି ଲେଖିଲେ ଭଲ ମାର୍କ ପାଇବା ଏବଂ କେଉଁ କେଉଁ ଦିଗ ପ୍ରତି ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେ ପ୍ରତି ଦୃଷ୍ଟି ଦେବା। ଏହି ପ୍ରତିଯୋଗିତାରେ ଗୋଟେ ଟପିକ୍ ଉପରେ ଡକାଯିବ, ସେଇଟା ଶୁଣିକି ଆପଣମାନେ ଲେଖିବେ। କିପରି ଲେଖିଲେ ଭଲ ମାର୍କ ପାଇବେ, କିପରି ଲେଖିଲେ ମାର୍କ କଟିବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କଥା ହେଉଛି, ଯାହା ଡକାଯିବ ଆମେ କ'ଣ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା। ପ୍ରଥମ କଥା, ସୁନ୍ଦର ସୁନ୍ଦର ଅକ୍ଷର ଲେଖିବା ସହିତ ଧାଡ଼ି ସିଧା ରହିବା ଆବଶ୍ୟକ। ଧାଡ଼ିକୁ ବଙ୍କା ରଖିବେନି, ଧାଡ଼ି ସିଧା କରି ଲେଖିବେ। ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବେ, କଟାକଟି କିଛି କରିବେନି। ଦୁଇଟି ଶବ୍ଦ ମଧ୍ୟରେ ସ୍ପେସ୍ ରହିବା ଆବଶ୍ୟକ ଏବଂ ଯେଉଁଠି ପୂର୍ଣ୍ଣଚ୍ଛେଦ, କମା ଇତ୍ୟାଦି ରହିବା ଆବଶ୍ୟକ, ସେଠି ବି ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ଦେଖନ୍ତୁ, କିଛି ଉଦାହରଣ ନେଇ ଆମେ ବୁଝିବା। ଗୋଟେ ଟପିକ୍ ଉପରେ ଡକାଯାଇଛି, ପିଲାଟି ଲେଖିଛି, କିନ୍ତୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଛି, ଧାଡ଼ି ସିଧା କରି ଲେଖିଛି, ମଝିରେ ମଝିରେ କଟାକଟି କରିଦେଇଛି। ଆଉ ଗୋଟେ ପିଲାଟେ ସେମିତି ଲେଖିଛି, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଛି, କଟାକଟି କିଛି ନାହିଁ, ଧାଡ଼ି ସିଧା, ଯେଉଁଠି କମା ରହିବା କଥା କମା ରହିଛି, ପୂର୍ଣ୍ଣଚ୍ଛେଦ ରହିଛି, ଦୁଇଟି ଶବ୍ଦ ମଧ୍ୟରେ ସ୍ପେସ୍ ରହିଛି। ଏହିପରି ଭାବରେ ଲେଖିବେ, ମାର୍କ ପାଇବେ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।